ହାଇ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ୍ବରେ କେମିତି ଫେସିଆଲ୍ କରାଯାଏ। ଆମ୍ବରେ ବହୁତ ସାରା ତତ୍ତ୍ୱ ଭରପୁର ହେଇକିନା ଅଛି, ଯେଉଁଗୁଡ଼ା ଆମ ସ୍କିନ୍ ପାଇଁ ବହୁତ ସାରା ବହୁତ ଉପକାରୀ, ଯେମିତିକି vitamin A, vitamin C, anti aging, anti wrinkle power ଏସବୁ ଭରିକିନା ଅଛି। ମୁଁ ଚାରିଟା ଷ୍ଟେପ୍ରେ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି କେମିତି ଫେସିଆଲ୍ କରିବା ଆମେ। ଆପଣମାନେ ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ। ପ୍ରଥମେ ଆମେ କ୍ଲିନଜର୍ ପ୍ରସ୍ତୁତ କରିବା। ସେଥିରେ ଆମେ ଭଲ ଭାବରେ ଆମ ଫେସ୍କୁ କ୍ଲିନ୍ କରିନେବା। କ୍ଲିନଜର୍ ପାଇଁ ମୁଁ ଆମ୍ବରେ 2 ଚାମଚ କଞ୍ଚା କ୍ଷୀରକୁ ଭଲ ଭାବରେ ମିଶାଇବି। ଏବେ ଏହାକୁ ମୁଁ ମୋ ନିଜ ଫେସ୍ରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି। 2ରୁ 3 ମିନିଟ୍ ଯାଏଁ ଆମେ ଏହାକୁ ଫେସ୍ରେ ଲଗେଇକିନା ରଖିବା। ତାପରେ ଆମେ ଏହାକୁ ଗୋଟେ ସଫା କଟନରେ ଭଲ ଭାବରେ ପୋଛି ନେବା। ଏବେ ଆମେ ସ୍କ୍ରବ୍ ପ୍ରସ୍ତୁତ କରିବା। ସ୍କ୍ରବ୍ ପାଇଁ ମୁଁ କିଛି ଆମ୍ବ ନେଇଛି, ଆଉ ସେଥିରେ ଗୋଟେ ଚାମଚ ଦହି ଆଉ କିଛି ଚାଉଳ ଗୁଣ୍ଡ ମିଶାଇବି। ମିଶାଇକି ଆମେ ସ୍କ୍ରବ୍ କରିବା। 3ରୁ 4 ମିନିଟ୍ ସ୍କ୍ରବ୍ କରିବା ପରେ ଆମେ ଏହାକୁ ଭଲ ଭାବରେ ପୋଛି ନେବା। ଏବେ ଆମେ ପ୍ରସ୍ତୁତ କରିବା face massage cream. Massage cream ପାଇଁ ମୁଁ ଆମ୍ବରେ କିଛି ବାଦାମ ତେଲ ମିଶାଇବି। ବାଦାମ ତେଲ ମିଶାଇକି ଫେସ୍ରେ ଲଗେଇକି ଭଲ ଭାବରେ ମସାଜ କରିବା। ଏବେ ଆମେ ଫେସିଆଲର ଲାଷ୍ଟ ଷ୍ଟେପ୍ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା।
ଆମ୍ବ ନେଇଛି। ଆମ୍ବରେ କିଛି ବେସନ ଆଉ କିଛି ଅଳ୍ପ ଟିକେ ହଳଦୀ ମିଶାଇବା। ହଳଦୀ ମିଶାଇକି ଭଲ ଭାବରେ ଗୋଳେଇ ନେବା। ଏହାକୁ ଆମେ ଫେସ୍ରେ ଭଲ ଭାବରେ ଲଗେଇକି 10 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଏହାକୁ ଫେସ୍ରୁ ଭଲ ଭାବରେ ପୋଛି ନେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।